ସରାଙ୍ଗ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। ବିଳମ୍ବିତ ରାତିରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଭାସ୍କର ଭବନ ଛାତ୍ରାବାସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଛାତ୍ରଗୋଷ୍ଠୀ। ଏଥିରେ ଏ ସଂଘର୍ଷରେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ବିଟେକ୍ ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର କିଛି ଛାତ୍ରଙ୍କ ଭିତରେ ବଚସା ହୋଇଥିଲା। ପରେ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରଙ୍କୁ ବୁଝାଇବା ପାଇଁ ଯାଇଥିଲେ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରିନଥିଲା। ବିଳମ୍ବିତ ରାତିରେ ଦ୍ୱିତୀୟ ବର୍ଷ ଏବଂ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରମାନେ ରହୁଥିବା ଭାସ୍କର ଭବନ ଛାତ୍ରାବାସରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଉଭୟ ଗୋଷ୍ଠୀ ସଂଘର୍ଷରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କ'ଣ ଘଟିଥିଲା ସରାଙ୍ଗ କଲେଜରେ ଗତକାଲି ରାତିରେ ଏବଂ ଉତ୍ତେଜନାର ମୂଳ କାରଣ କ'ଣ ଥିଲା?
ଗତକାଲି ପ୍ରାୟ ରାତି 9ଟାରୁ 10ଟା ଭିତରେ ସେକେଣ୍ଡ ଇୟର ଓ ଥାର୍ଡ ଇୟର ମଧ୍ୟରେ କିଛି ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା କୌଣସି କାରଣକୁ ନେଇ। ତାପରେ ସେଠି କମ ସଂଖ୍ୟକ ଛାତ୍ର ଥିଲେ, ଯୋଉଟାକି ପାଖାପାଖି 5-6 ଜଣ ଲେଖା ଥିଲେ। ତାପରେ ସେ ସାମାନ୍ୟ ବଚସା କିଛି ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ ପାଖାପାଖି 10ଟା 10:30 ଟାଇମରେ ଟିକେ ଉଗ୍ର ରୂପ ନେଲା, ଯାହାକି ଥାର୍ଡ ଇୟରର ପାଖାପାଖି 50-60 ଖଣ୍ଡେ ପିଲା ଓ ସେକେଣ୍ଡ ଇୟର ପାଖାପାଖି 50-60 ପିଲା ସେ ତାଙ୍କ ଭିତରେ ମାନେ କଥା କଟାକଟି ହେଲେ ଆଉ ଏମିତି ଦୌଡ଼ା ଦୌଡ଼ି ହେଲେ, ଏମିତି ପିଟି ଦଉ ମାରିଦଉ ଏଇ ଟାଇପର ହୋଇଥିଲା। ଯାହାକୁ ନେଇ ଫୋର୍ଥ ଇୟର କିଛି ଷ୍ଟୁଡେଣ୍ଟ ଆସି ସେମାନେ ବୁଝାସୁଝା କରିଥିଲେ, ଏମିତି ଝଗଡ଼ା ଝାଣ୍ଟି କରନି, ଇଏ ଭଲ ନୁହଁ, ଠିକ ଅଛି, ଯାହା ହଉଛି ଆଜି ତ ରାତି ହେଇଗଲାଣି, କାଲି ବିଚାର କରି ଏମିତି କିଛି ବୁଝାସୁଝା କରିଥିଲେ। ତା କିଛି ସମୟ ହେଲା ପରେ ଥାର୍ଡ ଇୟର ପିଲା କିଛି ଫୋର୍ଥ ଇୟର ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆମର ଝଗଡ଼ା ହଉଛି, କାହିଁ ତମେ ଭିତରେ ବସୁଛ, ଏମିତି କହିବା ଫଳରେ ସେ ଫୋର୍ଥ ଇୟର ପିଲା ଟିକେ ରାଗି ଯାଇଥିଲେ। ସେଇ ସମୟରେ ପାଖାପାଖି ଯେତେବେଳେ ଥାର୍ଡ ଇୟର କିଛି ପିଲା, ଫୋର୍ଥ ଇୟର କମ ସଂଖ୍ୟକ ପିଲା ଆସିଥିଲେ, ସିନିୟର ଥିଲେ କଲେଜର। ତାପରେ ସେମାନେ ଯେତେବେଳେ ଶୁଣିଲେ ଯେ ଏମିତି ଗୋଟେ ଖରାପ ହଉଛି, ତେଣୁ ଅଧିକ ସଂଖ୍ୟକ ପିଲା ଆସିକି ପହଞ୍ଚିଥିଲେ। ତାପରେ ଏଇ ଘଟଣା କଲେଜ କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲା। ସ୍ଥାନୀୟ ଫାଣ୍ଡି, ସରାଙ୍ଗ ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ, ପରଜଙ୍ଗ ଥାନା ଅଧିକାରୀ ପହଞ୍ଚିଥିଲେ, ପହଞ୍ଚିକି ବୁଝାସୁଝା କରିଥିଲେ। ପାଖାପାଖି ରାତି 12ଟା ସୁଦ୍ଧା ବୁଝାସୁଝା ସରିଥିଲା। ଆଉ ବିଚାର ହୋଇଥିଲା କି ଆଜି ଅପରାହ୍ନ 4ଟା ବେଳେ ଏକ ବୈଠକ ବସିବ, ଉଭୟ ଗୋଷ୍ଠୀକୁ ନେଇ କାହିଁକି ବିବାଦ ହେଲା, କଣ ହେଲା, ତାର ବିଚାର ହବାର ଥିଲା। କିନ୍ତୁ କୌଣସି କାରଣରୁ ପାଖାପାଖି ରାତି 2ଟା 3ଟା ବେଳେ ଫୋର୍ଥ ଇୟର ଓ ସେକେଣ୍ଡ ଇୟର ପିଲା ମିଶି ଆସି ଥାର୍ଡ ଇୟର ହଷ୍ଟେଲରେ ପଶି ହଷ୍ଟେଲ ଭଙ୍ଗାରୁଜା କରିବା ସହ କିଛି ଛାତ୍ରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାକି ଜଣେ ଛାତ୍ର ମୁଣ୍ଡ ଫାଟିଛି, ଅନ୍ୟ 2-3 ଜଣ ଛାତ୍ରଙ୍କର ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ କଲେଜରେ ଦେଖିବାକୁ ଗଲେ ରାତି ତ ଉତ୍ତେଜନା ପରିସ୍ଥିତି ଥିଲା, ବର୍ତ୍ତମାନ ମୋଟାମୋଟି ଭାବେ ଶାନ୍ତି ବଜାୟ ରହିଛି। ଆଉ କଲେଜର ଏକ ଜରୁରୀ ବୈଠକ ବସି, ଯୋଉଠି କାମାକ୍ଷାନ SDPO, college କର୍ତ୍ତୃପକ୍ଷ ପ୍ରମୁଖ ପହଞ୍ଚି ଉଭୟ ଗୋଷ୍ଠୀ ଛାତ୍ରଙ୍କୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଆଉ ଯାହା ଜଣାପଡୁଛି କିଛି ନିଶ୍ଚର୍ଗ ବାହାରିଯିବ, ଆଉ ଝାମେଲା ଆଗକୁ ନ ହେଇପାରେ, ଯାହା ଆମକୁ ସୂଚନା ଦଉଥିଲେ ପୋଲିସ ଅଧିକାରୀ।
ଓକେ ରାଜେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।